ବିଜେପିର ରଣନୀତି ଖାଲି ଦୁଇ, ଗୋଟେ ହଉଛେ କନଷ୍ଟ୍ରକ୍ଟିଭ ପଲିଟିକ୍ସ, ସେକେଣ୍ଡ ହଉଛେ ସମାଜସେବା। ନୂଆପଡ଼ା କାହାର ବାପାର ନାହିଁ, ନୂଆପଡ଼ା ସମାଜସେବକର। ଆଉ ସମାଜସେବକ କିଏ ଥିଲେ ଆଉ ଏବେ କାହାର ପାଖେ ଆଶୀର୍ବାଦ ଆସୁଛି, ଆପଣମାନେ ସମସ୍ତେ ଜାଣୁଛନ୍। ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଯେହେତୁ ଲୋକଙ୍କ ସରକାର ହୁଏ, ଅନେକ କାମ କରିଛେ। 3100 ଟଙ୍କା ଧାନ, ସୁଭଦ୍ରା ଯୋଜନା, ଏନ୍ତା ଭଳିଆ ଅନେକ ସ୍କିମ୍ ମଧ୍ୟ ଜନସାଧାରଣଙ୍କର ହିତ ପାଇଁ ହେଇଛି। ସମସ୍ତେ ଜନସାଧାରଣ ମାନେ କହୁଛନ୍ କି ଆମକୁ ରାଜନେତା ନୁହେଁ, ସମାଜ ସେବକ ଚୁନବାର ଅଛି।
ଆସନ୍ତା 11 ତାରିଖରେ ଉପନିର୍ବାଚନ ଏବଂ ଉପନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବା ସରକାର ଦଳ ରଣନୀତି ପ୍ରସ୍ତୁତ କରିଛି। ଯଦି କହିବା ସରକାର ବିରୋଧୀକୁ ଏକ ପ୍ରକାର ଟାର୍ଗେଟ କରୁଛନ୍ତି, ଆଲୋଚନା କରିବା।
ବିଜେପିର ରଣନୀତି ଖାଲି ଦୁଇ, ଗୋଟେ ହଉଛେ କନଷ୍ଟ୍ରକ୍ଟିଭ ପଲିଟିକ୍ସ, ସେକେଣ୍ଡ ହଉଛେ ସମାଜସେବା।
ବିରୋଧୀ କିନ୍ତୁ କହୁଛନ୍ତି ନୂଆପଡ଼ା ତାଙ୍କର ହବ, ନୂଆପଡ଼ା ଗାଦି।
ନୂଆପଡ଼ା କାହାର ବାପାର ନାହିଁ, ନୂଆପଡ଼ା ସମାଜସେବକର। ଆଉ ସମାଜସେବକ କିଏ ଥିଲେ ଆଉ ଏବେ କାହାର ପାଖେ ଆଶୀର୍ବାଦ ଆସୁଛି, ଆପଣମାନେ ସମସ୍ତେ ଜାଣୁଛନ୍। ମୋନୁ ଅଧିକ ଆପଣମାନେ ବୁଦ୍ଧିଜୀବୀ।
ସରକାର ବିଭିନ୍ନ ପ୍ରକାର ଲୋକାଭିମୁଖୀ କାମ କରୁଛି, ଦେଢ଼ ବର୍ଷ ଭିତରେ ଅନେକ କାର୍ଯ୍ୟ ହାତକୁ ନେଇଛି, ତ ଇଏ କାର୍ଯ୍ୟ ନିଶ୍ଚିତ ପ୍ରଭାବ ପକାଇବ ନିଶ୍ଚିତ ଭାବେ।
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଯେହେତୁ ଲୋକଙ୍କ ସରକାର ହୁଏ, ଅନେକ କାମ କରିଛେ। 3100 ଟଙ୍କା ଧାନ, ସୁଭଦ୍ରା ଯୋଜନା, ଏନ୍ତା ଭଳିଆ ଅନେକ ସ୍କିମ୍ ମଧ୍ୟ ଜନସାଧାରଣଙ୍କର ହିତ ପାଇଁ ହେଇଛି ନିଶ୍ଚିତ ଭାବରେ। ଏବଂ ଯେନ୍ ସମାଜ ସେବା ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆ କରୁଥିଲେ, ମୁଁ ବି ତାଙ୍କ ସାଙ୍ଗେ ରହିକି କରି ଆସୁଥିଲି। ଜନ ସମୁଦାୟଙ୍କର ଆଶୀର୍ବାଦ ବିଶ୍ୱାସ ପୁରା ଅଛି ଆମର ସାଙ୍ଗେ।
ଆଦିବାସୀଙ୍କ ଉନ୍ନତି ପାଇଁ କ'ଣ
ସବୁ କରାଯିବ ଗୋଟେ ପଟେ ସବୁ ଆପଣ ସମସ୍ତେ ଜାଣିଯିବେ। ଆଉ
ବିରୋଧୀ କି ମାତ ଦେବା ପାଇଁ କ'ଣ ରହିଛି ରଣନୀତି?
ରଣନୀତି ଖାଲି ନାହିଁ, ଆମର ଖାଲି ସ୍ପଷ୍ଟ ରଣନୀତି, ଆମକେ ସମାଜ ସେବା କରବାର ଅଛେ ଏବଂ ସମସ୍ତେ ଜନସାଧାରଣ ମାନେ କହୁଛନ୍ କି ଆମକୁ ରାଜନେତା ନୁହେଁ, ସମାଜ ସେବକ ଚୁନବାର ଅଛେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସିଧାସଳଖ ଭାବେ କହୁଥିଲେ ଯେ ଆମକୁ ରଣନୀତି ନୁହେଁ, ଆମେ କିଭଳି ଭାବେ ସମାଜକୁ ଗୋଟେ ଭଲ ସମାଜ ଗଠନ କରିବୁ, ଆଦିବାସୀମାନଙ୍କୁ ଉନ୍ନତ କରିବୁ, ଏ ଦିଗରେ ଲକ୍ଷ୍ୟ କରିବୁ ଏବଂ ସିଧା ଯଦି ମୋତେ ଭୋଟ ଦେବେ, ଜନସାଧାରଣ ଯଦି ଭୋଟ ଦିଅନ୍ତି, ତାହେଲେ ହୁଏତ ଆଗାମୀ ଦିନରେ ଆଦିବାସୀଙ୍କ ଉନ୍ନତି ନେଇ ସେ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସ୍ୱପ୍ନ ଦେଖୁଛନ୍ତି ବା ଯେଉଁ ବାପା ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନକୁ ମଧ୍ୟ ପୂରଣ କରିବାରେ ସମର୍ଥ ହେବେ। ନୂଆପଡ଼ାରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।